ହୀରାକୁଦ ଜଳଭଣ୍ଡାରରେ ଅଘଟଣ। ମାଛ ଧରିବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ମତ୍ସ୍ୟଜୀବୀଙ୍କ ମୃତ୍ୟୁ। ମୃତକ ହେଲେ ଲଖନପୁରର ବାଘମୁଣ୍ଡା ଗାଁର ମକ୍ତ୍ରି ସେଠ। ସୁପ୍ରିମକୋର୍ଟରେ ପୋଲାଭରମ ଜନଶୁଣାଣି ମାମଲା। ଓଡ଼ିଶା ଓ ଛତିଶଗଡ଼ ମାଗିଥିବା ତଥ୍ୟ ଯୋଗାଇ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା 3 ସପ୍ତାହ ମଧ୍ୟରେ ଉଭୟ ରାଜ୍ୟ ସରକାରଙ୍କୁ ତଥ୍ୟ ଯୋଗାଇବେ କେନ୍ଦ୍ର ସରକାର। ଜାନୁଆରୀ 24ରେ ଜନଶୁଣାଣି ସମ୍ପର୍କିତ ମାମଲାର ହେବ ପରବର୍ତ୍ତୀ ଶୁଣାଣି। ପିପିଲି ମାମଲାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନକୁ ନେଇ ମହିଳା କଂଗ୍ରେସର ବିକ୍ଷୋଭ। ବିକ୍ଷୋଭ ବେଳେ ପୁଲିସ ଧସ୍ତାଧସ୍ତି। ଭୁବନେଶ୍ୱର ଶିଶୁ ଭବନ ଛକରେ ପୁଲିସ ସହ ହୋଇଛି ଧସ୍ତାଧସ୍ତି। ଏ ଅବସରରେ ମହିଳା କଂଗ୍ରେସ କର୍ମୀ ପୁଲିସ ଉପରକୁ ଟମାଟୋ ମାଡ଼ କରିଥିବା ଦେଖିବାକୁ ମିଳିଛି। ଶତାଧିକ ପୁଲିସ ଶତାଧିକ ମହିଳା କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି। କଂଗ୍ରେସ ଭବନରୁ ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୁଲିସ ଅଧା ବାଟରେ ସମସ୍ତଙ୍କୁ ଗିରଫ କରିନେଇଛି।
ନବୀନ ନିବାସ ବର୍ତ୍ତମାନ ଚୁଡ଼ି ଆଉ ଶାଢ଼ୀ ପିନ୍ଧିକି ନବୀନ ପଟ୍ଟନାୟକ ବସିବା କଥା, କାହିଁକି ନା ତାଙ୍କର ଯଦି ଜୀବନକୁ ଏତେ ଭୟ, ଦୋତାଲା ଘର ଭିତରେ ତାଲା ପକେଇକି ବସିଲା ପରେ ବି ସେ ଯଦି ଭାବୁଛନ୍ତି ମହିଳାମାନେ ଯାଇକି ତାଙ୍କୁ ଆକ୍ରମଣ କରିବେ, ଆଠୁ ଭଳି ଲଜ୍ଜାର କଥା କୌଣସି ମୁଖ୍ୟମନ୍ତ୍ରୀଙ୍କ ପାଇଁ ନାହିଁ। ତେଣୁ ନବୀନ ନିବାସ ପାଇଁ ଯିବା ପାଇଁ ତ ସେ ଆମକୁ ଏଠି ପ୍ରତିରୋଧ କଲେ, କିନ୍ତୁ ଦୁଃଖର ବିଷୟ ମହିଳା କଂଗ୍ରେସ କହିଥିଲା ଯେ ମହିଳା କର୍ମୀମାନେ ଆସିବେ, ସେଠିକି ମହିଳା ପୋଲିସ ନ ପଠେଇକି ସେ ଯେଉଁ ପୁରୁଷ ପୋଲିସ ପଠେଇଛନ୍ତି, ସେମାନେ ଆମକୁ ଆଜି ଯେଉଁ ପ୍ରକାର ଟଣା ଘୋଷଡ଼ା କରିଛନ୍ତି ତାହାର ମଧ୍ୟ ବର୍ତ୍ତମାନ ପ୍ରତିରୋଧ ହେବ।
ଏ ସମାଜରେ ନାବାଳିକା ମାନଙ୍କ ପ୍ରତି ଯେପରି ଭାବରେ ଗଣଧର୍ଷଣ କରାଯାଉଛି ଏବଂ ବବିନାକୁ ଯେପରି ଭାବରେ ହତ୍ୟା କରାଗଲା, ସେ ହେଉଛି ଗଣଧର୍ଷଣ ଏବଂ ହତ୍ୟା। ଏ ହତ୍ୟାକାରୀ ସରକାର, ନବୀନ ପଟ୍ଟନାୟକ ହତ୍ୟାକାରୀ, ଏ ପ୍ରଦୀପ ମହାରଥୀ ହେଉଛି ହତ୍ୟାକାରୀ। ଏ ହତ୍ୟାକାରୀ ମାନଙ୍କୁ ଯେପର୍ଯ୍ୟନ୍ତ ରାଜ୍ୟ ମନ୍ତ୍ରିମଣ୍ଡଳରୁ ବାହାର କରା ନ ଯାଇଛି, ଆମ ସଂଗ୍ରାମ ଚାଲୁ ରହିବ।
ଗୋଟେ ମହିଳା କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉର କାର୍ଯ୍ୟକ୍ରମ ଥିଲା। ଯେହେତୁ ଆମେ ସେମାନଙ୍କୁ ଶିଶୁ ଭବନ ପାଖରେ ଆମେ ତାଙ୍କୁ ଅଟକେଇଥିଲୁ। ଏବାଉଟ୍ 150 କର୍ମୀଙ୍କୁ ପ୍ରିଭେଣ୍ଟିଭ୍ ସେକ୍ସନରେ ଆରେଷ୍ଟ କରାଯାଇଛି ଏବଂ ସେମାନଙ୍କୁ ଫର୍ଦର କୌଣସି ପ୍ରକାର ପ୍ରୋସିଡ୍ କରିବାରୁ ସେମାନଙ୍କୁ ବାରଣ କରାଯାଇଛି। ପୋଲିସ ମାନେ ଆପଣମାନେ ସମସ୍ତେ ଅଛନ୍ତି ସେଠି, ପୋଲିସ ଅସଦାଚରଣ କରିବା କ୍ୱେଶ୍ଚିନ୍ ଆସୁନି। ଏଇଟା ଗୋଟେ ଲ ଆଣ୍ଡ ସିଚୁଏସନ୍। ଆମର ମହିଳା ପୋଲିସ ମାନେ ଅଛନ୍ତି, ମହିଳା ଅଫିସର ମାନେ ଅଛନ୍ତି। I do not think any ସେ ଯେଉଁ କ୍ୱେଶ୍ଚିନ୍ ଆସୁଛି ଯେ ପୋଲିସ ଅସଦାଚରଣ କରିଛି, ସେଟା ଟୋଟାଲି ଅନଫାଉଣ୍ଡେଡ୍ ଆଉ ତାର କୌଣସି ଭିତ୍ତି ନାହିଁ।
ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ମହିଳା ସଶକ୍ତିକରଣ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅପରାଜିତା। ରାଜ୍ୟ ସରକାର କେବଳ ମହିଳାଙ୍କ ବିକାଶ ନେଇ ବାହାସ୍ଫୋଟ ମାରୁଛନ୍ତି, ମାତ୍ର ମହିଳା ସଶକ୍ତିକରଣର କ୍ଷେତ୍ରରେ ବାସ୍ତବ ସ୍ଥିତି ଭିନ୍ନ। ସ୍ୱାସ୍ଥ୍ୟ ଓ ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ଓଡ଼ିଶାର ମହିଳା ପଛରେ ପଡ଼ିଥିବା ଅପରାଜିତା କହିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀକୁ ସରକାରୀ ସହାୟତା କେବଳ ନିର୍ବାଚନ ରାଜନୀତି ବୋଲି କହିଛନ୍ତି ଅପରାଜିତା। 2016-17 ଓ 17-18ରେ ସରକାରୀ ଅନୁଦାନ ଶୂନ ଥିଲା, ମାତ୍ର 2018-19ରେ ସରକାରୀ ଅନୁଦାନ 1050 କୋଟି ଟଙ୍କା ରହିଛି। 16-17 ବର୍ଷର ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 4,31,000 ସ୍ୱୟଂ ସହାୟକ ଗ୍ରୁପ୍ ଅଛନ୍ତି, ମାତ୍ର 72,000 ଏସ୍ଏଚ୍ଜିକୁ ବ୍ୟାଙ୍କରୁ ମିଳିଛି ଋଣ। ଏହାର ବାସ୍ତବତାକୁ ନେଇ ଅପରାଜିତା ପ୍ରଶ୍ନ ଉଠାଇଛନ୍ତି।
ଯେ Women and Child Development Department ଯେତେବେଳେ ବଜେଟ୍ ଦେଖିବେ, ତାର ଦୁଇଟା ହେଡ୍ ଥାଏ। ଆମର ଡିଫରେଣ୍ଟ ବଜେଟ୍ ହେଡ୍ସ ଆପଣମାନେ ସମସ୍ତେ ଜାଣିଛନ୍ତି। ଦୁଇଟା ବଜେଟ୍ ହେଡ୍ ହେଉଛି, ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା, ଦ୍ୱିତୀୟ ହେଡ୍ ଅଛି financial support to SHGs and block level federation. ସେ ଦୁଇଟା ହେଡ୍, ସେ ଦୁଇଟା ହେଡ୍ରେ ଆପଣ ଦେଖିବେ 16-17, ଅଚମ୍ବିତ ହେଲି, ଶୂନ୍ୟ ଶୂନ୍ୟ, କିଛି ପଇସା ରଖାଯାଏ ନାହିଁ ଆଜ୍ଞା। 16-17 କିଛି ପଇସା ରଖାଯାଏ ନାହିଁ। 17-18 financial support to SHGs nil, ଶୂନ୍ୟ, ପଇସା ରଖାଯାଏ ନାହିଁ। ଏଇଟା ସମୀକ୍ଷା କରିବା ଦରକାର। It's is food for thought. ₹1000 per person per ମହିଳା ଇନ୍ ଏଭ୍ରି ଗ୍ରୁପ୍ ଔସତନ ଏଇଟା ଆସୁଛି। ଯଦି 15,000 ଟଙ୍କା ଦିଆଯାଉଛି, ସେଇଟା ବି 3 ବର୍ଷ ପରେ ଆସିଛି। ଏଟା କୋଉ ପ୍ରକାର ସାହାଯ୍ୟ? ପ୍ରଥମ କଥା, ବହୁତ ପରିମାଣରେ ଟଙ୍କା ଦିଆଯିବା କଥା ଆମେ ସ୍ୱାଗତ ଜଣାଉଛୁ, ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି।
ବହୁତ ପଇସା ଦିଆଯାଉ, ପ୍ରତି ବର୍ଷ ଦିଆଯାଉ ଆଉ ପ୍ରତି ମହିଳାକୁ ଦିଆଯାଉ।
ତାଙ୍କର ସେ ବିଷୟରେ କିଛି ଧ୍ୟାନ ଧାରଣା ନାହିଁ। 1600ରେ ଦିଆଯାଇଥିଲା। ଏବେ ଯେଉଁଗୁଡ଼ିକ ବର୍ତ୍ତମାନ ନୂଆ SHG ହେଇଛନ୍ତି, ଆପଣଙ୍କୁ ମୋ ନିର୍ବାଚନ ମଣ୍ଡଳୀରେ କଥା କହିବି, 1800 ନିମାପଡ଼ା ବ୍ଲକରେ ନୂଆ ହେଇଛନ୍ତି SHG group. Puri ଜିଲ୍ଲାରେ ପ୍ରାୟ 27,000 ନୂଆ SHG group ହେଇଛନ୍ତି। ଯେଉଁମାନେ ନୂଆ ହେଇଛନ୍ତି SHG group, ସେମାନଙ୍କୁ ଦେବା ପାଇଁ ରାଜ୍ୟ ସରକାର ତାଙ୍କ ବଜେଟରେ 450 କୋଟି ଟଙ୍କା ରଖିଛନ୍ତି। ତେଣୁ ଯେଉଁମାନେ ନୂଆ ହେଇଛନ୍ତି ସେଇମାନଙ୍କୁ ଦିଆଯାଉଛି ଏବଂ ଯେଉଁମାନେ ଓଲ୍ଡରେ ଥିଲେ ଦିଆହେବା ବାଦ ମଧ୍ୟ କିଛି କିଛି SHG group ମାନେ ରହିଯାଇଥିଲେ, ସେଇମାନଙ୍କୁ ଦିଆଯାଉଛି। ତେଣୁ କିଛି ଯେଉଁମାନଙ୍କୁ 1600 ଦିଆ ହେଇନଥିଲା ଏବେ ଦିଆହେଉଛି, ତା ଭ୍ରମାନ୍ତକ, ତାଙ୍କ ପାଖରେ ତଥ୍ୟ କିଛି ନାହିଁ।
2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଏନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟର ତାଲିକାରେ ସଂଶୋଧନ ଚାଲିଥିବା ବେଳେ ଏହାର ଅବଧିକୁ ବଢ଼ାଇ ଦିଆଯାଇଛି। 21 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 2 ଲକ୍ଷ ଦିବ୍ୟାଙ୍ଗ ଭୋଟର ତାଲିକାର ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ବୁଥ୍ ସଂଖ୍ୟା 37,606 ରହିଛି। ଆବଶ୍ୟକ ପଡ଼ିଲେ ବୁଥ୍ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 89,337 ବାଲାଟ ୟୁନିଟ୍ ଉପଲବ୍ଧ ରହିଛି। ତେବେ ଏଥର ସବୁ ବୁଥରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯିବ। ରାଜ୍ୟରେ 89,351 ଭିଭିପ୍ୟାଟ୍ ମେସିନ୍ ଉପଲବ୍ଧ ରହିଛି।
ବର୍ତ୍ତମାନ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଚାଲୁ ରହିଛି। ଆମର 4 ତାରିଖ ଆସନ୍ତାକାଲି ପୂର୍ବ ନିର୍ଦ୍ଧାରିତ ସମୟ ଥିଲା ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଯେହେତୁ ଆମେ 15 ଦିନର ଅଧିକ ସମୟ ମାଗିଥିଲେ, ଯେଉଁଟାକି ଚୁନାବ ଆୟୋଗ ଆମକୁ ଦେଇଥିଲେ, ସେଟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚୂଡ଼ାନ୍ତ ଭୋଟର ତାଲିକାର ପ୍ରକାଶନ ପାଇଁ 21 ଜାନୁଆରୀ ନିର୍ଦ୍ଧାରିତ କରାହେଇଛି। ଆମର ଉଦ୍ଦେଶ୍ୟ ଥିଲା କି ଅଧିକରୁ ଅଧିକ ଲୋକ ଭୋଟର ତାଲିକାରେ ନାମ ଇନକ୍ଲୁଡ କରିବା ପାଇଁ କିମ୍ବା ସଂଶୋଧନ କରିବା ପାଇଁ ସେମାନେ ସୁଯୋଗ ପାଆନ୍ତୁ, ଯାହାଫଳରେ ଆମର ଚୁନାବ ତାଲିକା, ଭୋଟର ତାଲିକା ସ୍ୱଚ୍ଛ ହେବ, ହେଲ୍ଦି ହେବ।